ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ପଞ୍ଚାୟତ ତଥା ବନ୍ତ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅଗ୍ରସର କରିଥିଲେ। ମୁଖ୍ୟତଃ ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟକ୍ରମ ବିଷୟରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର କିପରି ଓଡ଼ିଶାବାସୀଙ୍କୁ ବିଭିନ୍ନ ସେବା ଯୋଗାଇ ଆସୁଛନ୍ତି, ତାହା ବିଷୟରେ ଆଲୋକପାତ କରାଯାଇଥିଲା। Bureau report, Odisha time.
ପଞ୍ଚାୟତର ସରପଞ୍ଚ ରଶ୍ମିତା ସେଠୀ।
କ'ଣ କହିବେ, ଆଜି ପିଠା ଯୋଜନା ଚାଲିଛି ଏଠି ଗଣିଜାଙ୍ଗରେ?
ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯାହାକି ସମଗ୍ର ରାଜ୍ୟରେ ଚାଲିଛି। ଜଗନ୍ନାଥ ସାଂସ୍କୃତିକ ମଠ ଓ ମନ୍ଦିର ଧାର୍ମିକ ସ୍ଥାନ ରୂପାନ୍ତରୀକରଣ ଚାଲିଛି। ପ୍ରତ୍ୟେକ ଅଞ୍ଚଳରେ ବିକାଶ ନିମନ୍ତେ କାର୍ଯ୍ୟକ୍ରମ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମରେ ଆମ ଗଣିଜାଙ୍ଗ ପଞ୍ଚାୟତରେ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।